ଇଲେକ୍ସନ ସମୟରେ ଦେଖାଯାଉଛି ଯେ ଲୋକ ଆଜିକାଲି ଆଉ କ୍ୟାସ୍ ନ ଦେଇକରି ଅନ୍ୟ ପ୍ରକାରରେ ଭୋଟରଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରୁଛନ୍ତି।
ପ୍ରଭାବିତ
ମାନେ ଡ୍ରଗ୍ସ ହଉ, ଡାଇମଣ୍ଡ ହଉ କି ଭ୍ୟାଲୁଏବଲ୍
କ୍ୟାସ୍ ନ ଦେଇ କାଇଣ୍ଡରେ ଦଉଛନ୍ତି ଆଉ।
ସେଇଟା ତେଣୁ ଆମେ ସମସ୍ତେ ଭାବୁଥିଲେ ଯେ ପଇସା ଦେଇକରି ଲୋକ ଭୋଟ ବେଳେ ତାଙ୍କର ପ୍ରଭାବ କରୁଛନ୍ତି। କିନ୍ତୁ ଯେହେତୁ ସବୁ ଅଥରିଟିଜ୍ ମାନେ ଆକ୍ଟିଭେଟ୍ ହେଇଯାଇଛନ୍ତି, ସେମାନେ ଅଲଗା ପ୍ରକାର ମୋଡସ୍ ଅପରେଣ୍ଡି ସବୁ କରୁଛନ୍ତି।
ମୋଡସ୍ ଅପରେଣ୍ଡି।
ଆଉ ବହୁତ ଦିନ ତଳେ ଗୋଟେ ମୋଡସ୍ ଅପରେଣ୍ଡି ହେଇଥିଲା ଯେ ଗୋଟେ ଷ୍ଟେଟ୍ରେ ଗୋଟେ ଦିନରେ ଗୋଟେ ଫ୍ୟାକ୍ଟ୍ରି ଯେଉଁଟା ବହୁତ ଦିନ ବନ୍ଦ ଥିଲା, ଗୋଟେ ପ୍ରେସର କୁକର ଫ୍ୟାକ୍ଟ୍ରି, ହଠାତ୍ ତାର ପ୍ରାୟ 10,000 ପ୍ରେସର କୁକର ପାଇଁ ଅର୍ଡ଼ର ହେଇଗଲା। ଆଚ୍ଛା, ପ୍ରତ୍ୟେକ ପ୍ରେସର କୁକର ଦାମ ହେଉଛି 4500 କି 5000। ସେଗୁଡ଼ାକ ଯେହେତୁ ସେ ଫ୍ୟାକ୍ଟ୍ରିଟା ବନ୍ଦ ପଡ଼ିଥିଲା, ତ ସେ ପଇସାଟା ତ ସେ ଫେରେଇବ ଯେଉଁ ଦିଆହେଉଛି। ତେଣୁ ଯେଉଁ ଲୋକକୁ ଆପଣ 5000 ଟଙ୍କା କ୍ୟାସ୍ ଦେଇଥିଲେ, ସେଇଟାକୁ ଗୋଟେ ସ୍ଲିପ୍ ଧରେଇ ଦେଲେ ଯେ ଅମୁକ ଫ୍ୟାକ୍ଟ୍ରିରୁ ଯାଇକରି ତମେ ପ୍ରେସର କୁକରର ପଇସାଟା ଫେରସ୍ତ ଆଣ, ଯେଉଁ ଟଙ୍କା ରିଫଣ୍ଡ ଦିଆହେଇଛି। ଗୋଟେ ଲୋକ 1000 ଲୋକଙ୍କ ପାଇଁ 4.5 ଲକ୍ଷ ଟଙ୍କା ଦେଇଛି, କିନ୍ତୁ ଯେଉଁ 1000 ଭୋଟରଙ୍କୁ ସେ ପଇସା ଦେବା କଥା, ସେ ଜଣକୁ ଚାରି ପାଞ୍ଚ 4 ଲକ୍ଷ 4500 କରିକିରି ସୁପନ ଧରେଇ ଦେଲା। ତେଣୁ ଆଉ ସେଥିରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଲାନି କି ଭୋଟରକୁ ପ୍ରଭାବିତ କରିବା। ଆଉ ତାପରେ 4500 ଗୋଟେ ଏମିତି ଆମାଉଣ୍ଟ ଯାହା ପାଇଁ କି ଇନକମ୍ ଟ୍ୟାକ୍ସର ତିନିଟା ଇନ୍ସପେକ୍ଟର ତ ଯାଉ ବୁଲିବେନି। କିନ୍ତୁ ସେଇଟା ତମେ ଯଦି କଲେକ୍ଟିଭଲି ଦେଖିବ, ତାର ଏଫେକ୍ଟଟା କ'ଣ? ସେଇଥିଲାଗି ସବୁ ଯେଉଁମାନେ କରିବାକୁ ଚାହୁଁଛନ୍ତି ଏଇ ପ୍ରକାର ସବୁ କ୍ରାଇମ୍ସ, ସେ ନୂଆ ନୂଆ ଚିନ୍ତାଧାରା ତାଙ୍କର ସବୁ ବାହାରୁଛି। ଆଉ ତାକୁ ତାଙ୍କ ଚିନ୍ତାଧାରା ସାଙ୍ଗରେ ମ୍ୟାଚ୍ କରିକରି ଅଥରିଟିଜଙ୍କର ଚିନ୍ତାଧାରା ବି ସେଇ ଅନୁସାରେ ଚେଞ୍ଜ ହେବାକୁ ଚାହୁଁଛି। It takes time. Plus ଏଇ ଜେନେରାଲ ଡିସ୍କସନ୍ସ ହେଇଗଲା, ପ୍ରୋବ୍ଲେମ୍ସ ଗୁଡ଼ାକ ଥରେ ହେଲା ଏବଂ ଓଡ଼ିଶାରେ ଯେଉଁତେ ସବୁ ହେଇଛି, Prevention of Corruption Act case ଧରା ହେଇଛି, ତାଙ୍କୁ କୁହାଗଲା ଯେ ତମେ ସେ ଇନଫର୍ମେସନଟା ଇଡି ଇନକମ୍ ଟ୍ୟାକ୍ସକୁ ସେୟାର କାହିଁକି ନା ତମର ପିସି ଆକ୍ଟରେ ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ ହେଉଛି, ତାର ଇଡି ଆଙ୍ଗଲ ଅଛି, ଇନକମ୍ ଟ୍ୟାକ୍ସ ଆଙ୍ଗଲ ଅଛି।
ସେୟାର କରିବ। ଅଛି।
ମାନେ ତମେ ଯଦି 3 କୋଟି ଟଙ୍କା ତମର ଡିସପ୍ରପୋର୍ସନେଟ୍ ଆସେଟ୍ ହେଲା, ତା ଦେହରେ ତମର ଇନକମ୍ ଟ୍ୟାକ୍ସ ଅଛି। ଯେହେତୁ ଏଇଟା ଗୋଟେ ଇଡି ଆଙ୍ଗଲ, ପିଏମଏଲ୍ ଆକ୍ଟରେ ଆସୁଛି, ପିଏମଏଲ୍ ଆକ୍ଟରେ ଆସୁଛି, ତେଣୁ ସେଠି ହେବ ତାଙ୍କ ସାଙ୍ଗରେ ସେୟାର କର। ତ ସେମାନେ କହିଲେ ଯେ ଆମେ କରୁଛୁ, କିନ୍ତୁ ଆଉ ମୋର୍ ଏଫେକ୍ଟିଭଲି ଯେମିତି ସେୟାର ହେଇଯିବ।